ଆଶୁତୋଷ, ଜାଣିବାକୁ ଚାହିଁବୁ ଯେଉଁଭଳି ଭାବରେ ବର୍ତ୍ତମାନ ସାଧାରଣ ବଜେଟ୍ ଆଜି ରହୁଛି ଏବଂ ଆଗକୁ ଯେହେତୁ ଲୋକଙ୍କର ଆଶା ମଧ୍ୟ ରହୁଛି ଏବଂ ଗୋଟେ ପଟେ ଯଦି ଦେଖିବା ବଡ଼ ସୁଯୋଗ ମୋଦିଙ୍କ ପାଇଁ, ତ ନିହାତି ଭାବରେ ଆଜି ସମସ୍ତଙ୍କ ନଜର ରହୁଛି ସାଧାରଣ ବଜେଟ୍ ଉପରେ।
ନିଶ୍ଚିତ ଭାବରେ ମଧୁସ୍ମିତା, ଯେମିତି ଆପଣ କହିଲେ, ମୋଦିଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ବଡ଼ ସୁଯୋଗ, କାରଣ ଆଉ 50 ଦିନ ଭିତରେ, 60 ଦିନ ଭିତରେ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଲୋକସଭା ନିର୍ବାଚନ ହେଉଛି। ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଏଇ ଯେଉଁ ବଜେଟ୍, ମୋଦି ସରକାରଙ୍କର 2014ରୁ 2019 ଯେଉଁ ଟର୍ମ ତାଙ୍କୁ ଦିଆଯାଇଥିଲା, ଏଟାର ହେଉଛି ଶେଷ ବଜେଟ୍ ବୋଲି ଆମେ କହିପାରିବା, ଯେଉଁଠିକି ଅର୍ଥମନ୍ତ୍ରୀଙ୍କ ଦାୟିତ୍ୱରେ ଯିଏ ଅଛନ୍ତି ବର୍ତ୍ତମାନ ପୀୟୁଷ ଗୋଏଲ, ସିଏ ଆଜି ବଜେଟ୍ ପେଶ କରିବେ। ଠିକ୍ 11ଟା ବେଳେ ବଜେଟ୍ ପେଶ କରିବେ। ଏବଂ କାରଣ ଅରୁଣ ଜେଟଲୀ ଯିଏକି ଅର୍ଥମନ୍ତ୍ରୀ, ସିଏ ଆମେରିକାରେ ଚିକିତ୍ସିତ ହେଉଛନ୍ତି। ଯେମିତି ଆପଣ କହିଲେ, ଏ ବର୍ଷର ବଜେଟ୍ରେ ନିଶ୍ଚିତ ଭାବରେ ସରକାର ଚାହିଁବ କୃଷକମାନଙ୍କ ପାଇଁ ଅଧିକ କିଛି ପ୍ୟାକେଜ୍ ଦେବା ପାଇଁ, ତାଙ୍କର ସୁଖ ସୁବିଧା ପାଇଁ ନିଶ୍ଚିତ ଭାବରେ ବଜେଟ୍ରେ ପ୍ରାବଧାନ କରାଯିବ। କାରଣ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଋଣ ଛାଡ଼ କରି ତିନି ତିନିଟି ରାଜ୍ୟରେ, ମହାରାଷ୍ଟ୍ର ହେଉ, ଛତିଶଗଡ଼ ହେଉ ବା ରାଜସ୍ଥାନ ହେଉ, ଯେଉଁଭଳି ଭାବରେ ସରକାରକୁ ଆସିଛନ୍ତି, ତାପରେ କୃଷକମାନଙ୍କ ପାଇଁ ସମସ୍ତେ ବର୍ତ୍ତମାନ କାନ୍ଦୁଛନ୍ତି। ଏବଂ ଏନ୍ଡିଏ ସରକାରର ପ୍ରଥମ ପ୍ରାଥମିକତା ଏଥର କୃଷକମାନଙ୍କ ପାଇଁ କେମିତି ଭଲ ପ୍ୟାକେଜ୍ ଦେବ, ତାପରେ ଡିଫେନ୍ସ ପାଇଁ କେତେ ଆଲୋକେସନ୍ ହେଉଛି, ରେଲୱେ ପାଇଁ କେତେ ଆଲୋକେସନ୍ ହେଉଛି ଏବଂ ଇନକମ୍ ଟ୍ୟାକ୍ସର ଲେଭେଲ୍ କ'ଣ ରହୁଛି, କେଉଁ କେଉଁ ଜିନିଷରେ ଟ୍ୟାକ୍ସ ଅଧିକ କରି ଦରଦାମକୁ କେମିତି ନିୟନ୍ତ୍ରଣରେ ରଖିବେ ଏବଂ ଦେଶର ଜିଡିପି ଗ୍ରୋଥରେ କେମିତି ହେଲ୍ପ କରିବ ବଜେଟ୍ ଏବଂ ସବୁ ପ୍ରକାରର ଆମର ଦେଖିବାକୁ ଗଲେ ପୀୟୁଷ ଗୋଏଲ ନିଜେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ତାଙ୍କଠୁ ଏକ୍ସପେକ୍ଟ କରାଯାଉଛି ଗୋଟେ ଲୁଭାବନା ବଜେଟ୍ ଏଥର ମୋଦି ସରକାରଙ୍କ ତରଫରୁ ନିର୍ବାଚନୀ ବଜେଟ୍ ଗୋଟେ ଦିଆଯିବ। ସେଥିପାଇଁ ସମସ୍ତଙ୍କର ଆଖି ରହିଛି। ସେ ଗରିବ କ୍ଲାସ୍ ହୁଅନ୍ତୁ ବା ମଧ୍ୟବିତ୍ତ କ୍ଲାସ୍ ହୁଅନ୍ତୁ ବା ଧନୀ ହୁଅନ୍ତୁ ବା କର୍ପୋରେଟ୍ ହୁଅନ୍ତୁ ବା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କେତେ ରଖୁଛନ୍ତି, ରେଲୱେ ପାଇଁ କେତେ ରଖୁଛନ୍ତି, ଡିଫେନ୍ସ ପାଇଁ କେତେ ରଖୁଛନ୍ତି, ଇନକମ୍ ଟ୍ୟାକ୍ସର ଲେଭେଲ୍ ଯେଉଁଟା ଅଛି 2.5 ଲକ୍ଷ, ସେଇଟାକୁ ବଢ଼େଇକିରି କେତେ କରୁଛନ୍ତି, ଏ ବିଷୟରେ ସବୁ ପ୍ରକାରର ଦେଖିବାକୁ ଗଲେ ନିଶ୍ଚିତ ଭାବରେ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଯେ ଏଥର ନିର୍ବାଚନୀ ବଜେଟ୍ ହେବ ଏବଂ ଭଲ ବଜେଟ୍ଟେ ହେବ, ଯେଉଁଥିରେ କି ସମସ୍ତଙ୍କୁ ଖୁସି କରିବେ। କିନ୍ତୁ ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଓଡ଼ିଶାରେ ଯେମିତି କୋଲ୍ ରୟାଲିଟି ହେଉ ବା ରେଲୱେର ପ୍ରୋଜେକ୍ଟ ହଉ, ଓଡ଼ିଶା 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଜସ୍ୱ ଦେଉଛି ସବୁ ବର୍ଷ ରେଲୱେ ପାଇଁ କେନ୍ଦ୍ର ସରକାରଙ୍କୁ। କିନ୍ତୁ ସେଇ ଅନୁପାତରେ ଯେଉଁ ଡିମାଣ୍ଡ ରହିଛି ନବୀନ ପଟ୍ଟନାୟକଙ୍କର ହଉ ବା ବିଜୁ ଜନତା ଦଳର ହଉ ବା ଓଡ଼ିଶାବାସୀଙ୍କର ହଉ, ସେ ଅନୁସାରେ ଆମକୁ ରେଲୱେ ପ୍ରୋଜେକ୍ଟ ନ ମିଳିବା ଫଳରେ ସବୁଥର ଆମେ ନିରାଶ ହୋଇଛେ। ଏଥର ଦେଖାଯାଉ, ଯେମିତି ମଧୁସ୍ମିତା ଆପଣ ଜାଣିଥିବେ, ଦୁଇଟି ବଜେଟକୁ ଏକ କରିଦିଆଯାଇଛି। ରେଲୱେ ବଜେଟ୍ ଏବଂ ଜେନେରାଲ ବଜେଟ୍ ସବୁ ଗୋଟିଏ ବଜେଟ୍ରେ ଆସିବ। ୟା ପୂର୍ବରୁ ରେଲୱେ ବଜେଟ୍ ଅଲଗା ଆସୁଥିଲା, କିନ୍ତୁ ବର୍ତ୍ତମାନ ଗୋଟିଏ ବଜେଟ୍ରେ ଆସିଲା ପରେ ଅଲଗା ଅଲଗା କ୍ଷେତ୍ର ପାଇଁ କ'ଣ କ'ଣ ଆଲୋକେସନ୍ କରୁଛନ୍ତି, ଯେଉଁଥିରେ କି ଦେଶର ଅର୍ଥନୀତି ଯେଉଁଠିକି ବର୍ତ୍ତମାନ ସେତେ ଭଲ ସ୍ଥିତିରେ ନାହିଁ, ସେଠିକୁ କେମିତି ସେ ଆଗକୁ କରିବେ। ଯଦି ଆମେ ନନ୍ ପରଫର୍ମାନ୍ସ ଆସେଟ୍ ବିଷୟରେ ମଧ୍ୟ ଦେଖିବା, ସେଠି ମଧ୍ୟ ବଢ଼ି ବଢ଼ି ଯିବା ଫଳରେ ସରକାରଙ୍କ ପାଇଁ ଚିନ୍ତାର କାରଣ ହେଉଛି, ସେଠିକୁ କେମିତି ଠିକ୍ କରିବେ। ତ ସମସ୍ତ ପ୍ରକାରର ଦେଶର ଅର୍ଥନୀତିକୁ ଆଗକୁ ନେବାକୁ ବଜେଟ୍ ପରେ, ନିର୍ବାଚନ ପରେ ଦେଶରେ ଏଇ ବର୍ଷର ଯେଉଁଭଳି ଭାବରେ ରହିବ ଅର୍ଥନୀତି ବା ଗ୍ରୋଥ୍ ରେଟ୍ କ'ଣ ରହିବ, ସବୁକିଛି ଏଥିରେ ଦେଖିବାର ଅଛି। ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନିଫ୍ଟରେ ମଧ୍ୟ ଉତ୍ସାହିତ ଆଜି ଅଛନ୍ତି ଲୋକମାନେ। କେତେ ଖୋଲୁଛି ଷ୍ଟକ୍ ଏକ୍ସଚେଞ୍ଜ ସେଟା ମଧ୍ୟ ଦେଖିବାକୁ ପଡ଼ିବ। କିନ୍ତୁ ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଓଡ଼ିଶାର ଗରିବଙ୍କ ପାଇଁ, ଓଡ଼ିଶାର ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ଭଳି ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଭଲ ଯୋଜନାଟିଏ କରି ନିଶ୍ଚିତ ଭାବରେ ଲୋକପ୍ରିୟତା ଅର୍ଜନ କରିଛନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ କେନ୍ଦ୍ର ସରକାର କେଉଁ ହିସାବରେ ଓଡ଼ିଶାବାସୀଙ୍କୁ କେମିତି, ଓଡ଼ିଶାର କୃଷକ ହୁଅନ୍ତୁ, ଓଡ଼ିଶାର ଚାଷୀ ହୁଅନ୍ତୁ, ଓଡ଼ିଶାର ମଧ୍ୟବିତ୍ତ ପରିବାର ହୁଅନ୍ତୁ, ଓଡ଼ିଶାର ଗରିବ ଜନତା ହୁଅନ୍ତୁ, ଅଲଗା ଅଲଗା ସବୁ ଯୋଜନା ମଧ୍ୟ ଅଛି, ସେ ଯୋଜନା ପାଇଁ କେତେ ଆଲୋକେସନ୍ ଦେଉଛନ୍ତି କେନ୍ଦ୍ରୀୟ ଯୋଜନା।
ନିହାତି ଆଶୁତୋଷ, ଯାହା ଆପଣ କହୁଛନ୍ତି ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ନିହାତି ଭାବରେ ରାଜ୍ୟ ଅଧିକ କିଛି ଅନୁଦାନର ଆଶା ରଖିଛି ଏବଂ ଯେଉଁଥିପାଇଁ କି ଯେହେତୁ ଆଜି ସାଧାରଣ ବଜେଟ୍ ରହୁଛି, ଲୋକଙ୍କର ମଧ୍ୟ ଅନେକ ଆଶା ରହୁଛି ମୋଦି ସରକାରଙ୍କର ଯେହେତୁ ଶେଷ ବଜେଟ୍ ରହୁଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ଆଜି ସଂସଦରେ ଆସିବ ସାଧାରଣ ବଜେଟ୍। 19 ନିର୍ବାଚନ ପୂର୍ବରୁ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ କେନ୍ଦ୍ରର ମୋଦି ସରକାରଙ୍କ ପାଇଁ ଏହା ହେଉଛି ବଡ଼ ସୁଯୋଗ। ବଜେଟ୍ରେ କିଛି ବଡ଼ ଘୋଷଣା ହେବାର ଅନୁମାନ କରାଯାଉଛି।
ମୋଦି ସରକାରଙ୍କ ଶେଷ ବଜେଟ୍ 2019 ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଶେଷ ବଡ଼ ସୁଯୋଗ। ହାତଛଡ଼ା କରିବାକୁ ଚାହୁଁନାହାନ୍ତି ସରକାର।
ତିନି ହିନ୍ଦୀଭାଷୀ ରାଜ୍ୟରେ ବିଜେପି ହାରିବା ପରେ ବିରୋଧୀ ସୁଦୃଢ଼ ହୋଇଛନ୍ତି। ଚାଷୀ ଓ ରୋଜଗାର ପ୍ରସଙ୍ଗରେ ତୁହାକୁ ତୁହା ଆକ୍ରମଣ କରୁଛନ୍ତି। ତେଣୁ ମୋଦି ସରକାର ସତର୍କ। ବିଶେଷ କରି କୃଷକଙ୍କ ପାଇଁ ବଡ଼ ଘୋଷଣା ହୋଇପାରେ ବୋଲି ସମସ୍ତେ ଆଶା କରୁଛନ୍ତି। ଏହାସହ ମଧ୍ୟବିତ୍ତଙ୍କୁ ସନ୍ତୁଷ୍ଟ କରିବାକୁ କିଛି ଘୋଷଣା ହୋଇପାରେ। ଆୟକର ସ୍ଲାବରେ ପରିବର୍ତ୍ତନ ଅନୁମାନ କରାଯାଉଛି। ବର୍ତ୍ତମାନ 2,50,000 ଟଙ୍କା ପର୍ଯ୍ୟନ୍ତ ଆୟରେ ଟିକସ ଛାଡ଼ ରହିଛି। ଏହାପରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5%, 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ 20% ଓ 10 ଲକ୍ଷରୁ ଅଧିକ ଆୟ ହେଲେ 30% ଟିକସ ଦେବାକୁ ପଡୁଛି। ଆୟକର ଛାଡ଼ ସୀମା ବଢ଼ାଇବାକୁ ଦାବି ହୋଇଆସୁଛି। ସେପଟେ ଏତେ ଘୋଷଣାକୁ ଅର୍ଥ କାହିଁ? ବିତ୍ତୀୟ ନିଅଣ୍ଟ ବଢ଼ିବା ସମ୍ଭାବନା ମଧ୍ୟ ରହିଛି। ବଜେଟରେ ଅନେକ ସମୟରେ ଓଡ଼ିଶାକୁ ଅବହେଳା ଅଭିଯୋଗ ହୁଏ। ଚଳିତ ବର୍ଷ ରେଳବାଇ କ୍ଷେତ୍ରରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ ବାବଦରେ ଅଧିକ ଅର୍ଥ ପାଇଁ ଆଶା ରଖିଛି ରାଜ୍ୟ। ଏହାସହ କୃଷକଙ୍କ ଆୟ ଦ୍ୱିଗୁଣିତ କରିବା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପରି ଓଡ଼ିଶାରେ ମଧ୍ୟ କେନ୍ଦ୍ରୀୟ ଯୋଜନାରେ 90% କେନ୍ଦ୍ରୀୟ ଅଂଶ, କ୍ଲିନ୍ ଏନର୍ଜି ସେସ୍ ବାବଦରେ ଆଦାୟ ଅର୍ଥର ସିଂହଭାଗ ଓଡ଼ିଶାକୁ ମିଳିବା ନେଇ ରାଜ୍ୟ ସରକାର ଆଶା ରଖିଛନ୍ତି।
ରେଲୱେର ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଅଛି ସବୁ ଆଉ ଯେଉଁ ନ୍ୟୁ ପ୍ରୋଜେକ୍ଟ ଦିଆଯାଇଛି, ସେଥିରେ ଅର୍ଥ ବରାଦ ହେବ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରୁ। ଦ୍ୱିତୀୟ କଥା, ଯେହେତୁ ଆମ ରାଜ୍ୟଟି ହେଉଛି ଫାର୍ମର ସେଣ୍ଟ୍ରିକ୍, ତେଣୁ କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ଆହ୍ୱାନ ରହିଛି, ଏଠି କୃଷକମାନଙ୍କ ପାଇଁ ତାଙ୍କର ଆୟକୁ ବଢ଼ାଇବା ପାଇଁ, ତାଙ୍କର ଭିତ୍ତିଭୂମିର ବିକାଶ ପାଇଁ ଯଥେଷ୍ଟ ଅର୍ଥ ବରାଦ ହେବ ବୋଲି ଆମେ ଆଶା କରୁ।
ସାଧାରଣତଃ ବଜେଟ୍ ପୂର୍ବଦିନ ଆସିଥାଏ ଅର୍ଥନୈତିକ ସର୍ଭେ। ଚଳିତ ବର୍ଷ କିନ୍ତୁ ଏହି ରିପୋର୍ଟ ଆସିନାହିଁ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।